ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା, ମେଡ଼ିକାଲ କାଉନସିଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ପବିତ୍ର ଦୀପାବଳି ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଆମ ମେଡ଼ିକାଲ ଟିମ୍ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା ଓଜେଇଇ ତରଫରୁ ରିଲିଜ୍ ହୋଇଥିବା ଗାଇଡ଼ଲାଇନ୍ ଆଡ଼ମିସନ୍ ବ୍ରୋଚର ଯେଉଁ ଆସିଛି MBBS BDS admission 2022-23 session ପାଇଁ, ସେ ଗାଇଡ଼ଲାଇନ୍ସରେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଆପଣମାନେ କାଉନସିଲିଂକୁ ଏଣ୍ଡ ପର୍ଯ୍ୟନ୍ତ କେମିତି ଫଲୋ କରିପାରିବେ, ଏଜ୍ କ୍ରାଇଟେରିଆ କ'ଣ ଅଛି, କ୍ୱାଲିଫିକେସନ୍ ମାର୍କ କ'ଣ ଦରକାର ଆପଣଙ୍କ ପାଇଁ, ନେଟିଭ୍ କ'ଣ ରହିବା ଦରକାର, ଆପଣଙ୍କୁ ଆଡ଼ମିସନ୍ସ କେମିତି ନେବେ, ଫ୍ଲୋଟିଂ କରିବେ କି ଫ୍ରିଜିଂ କରିବେ ଏବଂ ଆପଣ ସେକେଣ୍ଡ ରାଉଣ୍ଡ ପାଇଁ କ'ଣ ଅପସନ୍ସ ରୁଲ୍ ଆଣ୍ଡ ରେଗୁଲେସନ୍ସ ରହିବ, ଆଉ ରିପୋର୍ଟିଂ କେମିତି କରିବେ, ଫି ଷ୍ଟ୍ରକ୍ଚର କ'ଣ ଅଛି, ବଣ୍ଡ ରିଲେଟେଡ଼ କ'ଣ ଅଛି, ଏଭ୍ରିଥିଙ୍ଗ ବିଷୟରେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଚାହେ ଗଭର୍ଣ୍ଣମେଣ୍ଟ ସିଟ୍ ହେଉ କିମ୍ବା ପ୍ରାଇଭେଟ୍ ସିଟ୍ ହେଉ, ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ଆମର ଇଣ୍ଡିଆ ଭିତରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଓଜେଇଇ ତରଫରୁ 2022-23 MBBS BDS admission session ପାଇଁ ଗୋଟେ ଗାଇଡ଼ଲାଇନ୍ ଆସିଛି, ପାଖାପାଖି 10 ପେଜ୍ର ଗାଇଡ଼ଲାଇନ୍ ଆସିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ 2022ରେ କ୍ୱାଲିଫାଇ କରିଛନ୍ତି, ଓଡ଼ିଶାର 85%ରେ ପାର୍ଟିସିପେଟ୍ କରିଛନ୍ତି, ତାର ଆପଣ ରେଜିଷ୍ଟ୍ରେସନ୍ କରିଥିଲେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଛି, ଆପଣ ମେରିଟ୍ ନାଁ ଆସିଛି ଏବଂ ଚଏସ୍ ଲକ୍ ଫିଲିଂ ଆଣ୍ଡ ଲକିଂ ମଧ୍ୟ କରିସାରିଛନ୍ତି, ସେମାନଙ୍କ ପାଇଁ ଆଗକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ କାଉନସିଲିଂ କେମିତି ଫଲୋ କରିବେ, ଓଜେଇଇ ତରଫରୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ସବୁ ଷ୍ଟୁଡେଣ୍ଟସ୍ଙ୍କର କାମ ହେଲା ଫାଷ୍ଟ ଆପଣମାନେ ଗାଇଡ଼ଲାଇନ୍କୁ ଡାଉନଲୋଡ଼ କରନ୍ତୁ। ପାଖାପାଖି 10 ପେଜ୍ର ଅଛି। ଭଲ ଭାବରେ ତାକୁ ପଢ଼ନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ, ଦେନ୍ କାଉନସିଲିଂକୁ ଫଲୋ କରିବେ। ଦେଖିବେ ଆପଣଙ୍କର କାଉନସିଲିଂରେ କୌଣସି ପ୍ରକାର ବିଶେଷ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି, ଆମେ ଟିକେ ସର୍ଟଲି ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଗୋଟେ ଆପଣଙ୍କର ଏଜ୍ ଲିମିଟ୍, ଏଲିଜିବିଲିଟି। ଏଜ୍ ଲିମିଟ୍ ଗୋଟେ ଦିଆହେଇଛି ଯେ ପାଖାପାଖି ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁମାନେ ଆଡ଼ମିସନ୍ ନେବେ, ସେମାନଙ୍କର ଏଜ୍ 17 ହେବା ଦରକାର। 31/12/2022 ଡେଟ୍ ସୁଦ୍ଧା 17 ଇୟର୍ସ ସେମାନଙ୍କର ପାଇଁ କମ୍ପ୍ଲିଟ୍ ହେଉଥିବ। ଦେନ୍ ଆପଣଙ୍କର ନେଟିଭ୍, ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ମାନେ 85% ଆଡ଼ମିସନ୍ ନେବେ, ସେମାନଙ୍କର ନେଟିଭ୍ ନିହାତି ଓଡ଼ିଶା ହେଇଥିବା ଦରକାର, ସେମାନଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ହେଇଥିବା ଦରକାର ଏବଂ ସେ ସାର୍ଟିଫିକେଟ୍ ଅଥେଣ୍ଟିକ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ +2ର ମାର୍କ ଆସୁଛି, ଯାହା ଆପଣଙ୍କର MBBS admission ଗୋଟେ ଏଲିଜିବିଲିଟି ଦରକାର। PCB, physics, chemistry, ବାୟୋଲୋଜିରେ ଯେଉଁମାନଙ୍କର ଜେନେରାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କର ମିନିମମ୍ 50% କ୍ୱାଲିଫାଇ ମାର୍କ ଦରକାର। ଆଉ ଯେଉଁମାନଙ୍କର SC ST students ଅଛନ୍ତି, ସେମାନଙ୍କର 40% ଦରକାର। PW ପିଲାଙ୍କର 45% ଯଦି PCBର ମାର୍କ ଅଛି, ତାହେଲେ ଆପଣମାନେ ଏଲିଜିବଲ୍ ହେଉଛନ୍ତି MBBS admission ନେବା ପାଇଁ। ଦେନ୍ ଆପଣଙ୍କର ଆସିବ ଡାଇରେକ୍ଟ ଆପଣ ଆଉ ଯାହା ବାକି ଡିଟେଲ୍ସ ଅଳ୍ପ ଟିକେ ଦିଆହେଇଛି ଡକ୍ୟୁମେଣ୍ଟସ୍ ରିଲେଟେଡ଼, ସେ ଆପଣମାନେ ଆଗରୁ ମଧ୍ୟ ପଢ଼ିଥିବେ। ଡାଇରେକ୍ଟ ଆସିଯିବ ବର୍ତ୍ତମାନ ଆଲଟମେଣ୍ଟ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ 26 ତାରିଖରେ ପ୍ରୋଭିଜନାଲ୍ ଆଲଟମେଣ୍ଟ ଆପଣ ଦେଖିପାରିବେ ଆଣ୍ଡ 28 ତାରିଖ ପରେ ଯେଉଁ ଆଲଟମେଣ୍ଟ ଆପଣ ଡାଉନଲୋଡ଼ କରିପାରିବେ। ଆଲଟମେଣ୍ଟ ଆସିଗଲା ପରେ ଆପଣମାନେ ନେକ୍ସଟ ଅପସନ୍ସ କ'ଣ ରହିବ? ନେକ୍ସଟ ଆପଣ ଆଲଟମେଣ୍ଟ ଆସିଲା ପରେ କ'ଣ କରିବେ? ଦୁଇଟି ଟାଇପ୍ର ଆପଣଙ୍କ କାମ ଥାଏ। କିଛି ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ରେଜଲ୍ଟରେ ତାଙ୍କ ପାଖକୁ ଆସେ କଲେଜର, ଯାହା ଗଭର୍ଣ୍ଣମେଣ୍ଟର MBBS ହେଉ, ଆପଣଙ୍କର ପ୍ରାଇଭେଟ୍ MBBS ହେଉ କିମ୍ବା ଗଭର୍ଣ୍ଣମେଣ୍ଟ BDS ହେଉ କିମ୍ବା ଆପଣଙ୍କର ପ୍ରାଇଭେଟ୍ BDS ହେଉ, କିଛି ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ଆସେ ମେରିଟ୍ ବେସିସ୍ରେ, କିଛି ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ଆସିବ ନାହିଁ ମଧ୍ୟ ଯେ ତାଙ୍କର ମେରିଟ୍ ବେସିସ୍ ନଥିବ। କିନ୍ତୁ ସବୁ ଷ୍ଟୁଡେଣ୍ଟସ୍ ମାନେ ଚଏସ୍ ଫିଲିଂ ଆଣ୍ଡ ଲକିଂ କରିଥିବେ। ସେମାନଙ୍କ ପାଇଁ କେତୋଟି ଅପସନ୍ସ ଦିଆଯାଇଛି ଯେ ଯେଉଁମାନଙ୍କୁ ଆଲଟମେଣ୍ଟ ଆସିଲା, ଆପଣମାନେ ଆଲଟମେଣ୍ଟ ଡାଉନଲୋଡ଼ କରିବେ, ଆଡ଼ମିସନ୍ କେମିତି କରିବେ? ଆଡ଼ମିସନ୍ ଆପଣଙ୍କୁ ଦୁଇଟି ପ୍ରକାର ଥାଏ, ଯାହା 2021ରେ ଆମେ କାଉନସିଲିଂ ଫଲୋଅପ୍ କରିଥିଲୁ। ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳୁଛି, ସେମାନେ ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିପାରିବେ କିମ୍ବା ଆପଣ ଗୋଟେ DD ବନେଇ ପାରିବେ। କିନ୍ତୁ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ପ୍ରାଇଭେଟ୍ ଆଲଟ ହେବ, ସେମାନଙ୍କୁ ଅନଲାଇନ୍ ପେମେଣ୍ଟ ଅପସନ୍ ନଥାଏ, ଆପଣଙ୍କୁ ଡାଇରେକ୍ଟ DD କରିବାକୁ ପଡ଼ିବ। ଯେଉଁ କଲେଜରେ ଆପଣଙ୍କୁ ଆଲଟମେଣ୍ଟ ଆସିଲା, ଆପଣଙ୍କୁ ସେ କଲେଜରେ ଯାଇନା ରିପୋର୍ଟିଂ କରିବାକୁ ପଡ଼ିବ ନାହିଁ। ଫାଷ୍ଟ ରାଉଣ୍ଡରେ ଯେଉଁମାନଙ୍କୁ ଆଲଟମେଣ୍ଟ ଆସିଲା, ସେଇ ଷ୍ଟୁଡେଣ୍ଟମାନଙ୍କୁ OJSL reporting କରିବାକୁ ପଡ଼ିବ। ଅଲ୍ ଓଭର ଆମର ଓଡ଼ିଶାରେ ଯେଉଁ 10ଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ଦୁଇଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି ଆଣ୍ଡ ଗୋଟେ BDS college government, ଗୋଟେ BDS college private ଅଛି। ଅଲ୍ କଲେଜର ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲଟମେଣ୍ଟ ଆସିବ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ କୌଣସି କଲେଜରେ ରିପୋର୍ଟିଂ କରିବାକୁ ପଡ଼ିବନି। ଆପଣଙ୍କର ଆଡ଼ମିସନ୍ OJSLରେ ହେବ। ଆମର ଯେଉଁ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗଣ୍ଡମୁଣ୍ଡାର ଖଣ୍ଡଗିରି ଆମର ଅଫିସ୍, ଭୁବନେଶ୍ୱର ଅଫିସ୍ ଅଛି, ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଓଡ଼ିଶାରୁ ଭୁବନେଶ୍ୱର ଅଫିସକୁ ଆସିବାକୁ ପଡ଼ିବ। ଯେଉଁ ଟାଇମ୍ରେ ଆପଣମାନେ ଆସିବେ, ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟସ୍ ଦରକାର ହେଉଥିବ ଆଣ୍ଡ ଯେଉଁ ପେମେଣ୍ଟ ସ୍ଲିପ୍ ହେଉଥିବ, ତାକୁ ଆପଣଙ୍କୁ ନେଇକି ଆସିବାକୁ ପଡ଼ିବ। ଡକ୍ୟୁମେଣ୍ଟସ୍ ଆପଣଙ୍କୁ କ'ଣ ଦରକାର, ଆମେ ପ୍ରିଭିୟସଲି ଆମ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଛୁ। ଆମର ଡକ୍ୟୁମେଣ୍ଟସ୍ ଆପଣଙ୍କୁ କ'ଣ ରିକ୍ୱାରମେଣ୍ଟ ପଡ଼ିବ, ଯେମିତି ଆପଣଙ୍କ ଆଲଟମେଣ୍ଟ ଲେଟର୍ ହେଲା, ନିଟ୍ ର୍ୟାଙ୍କ କାର୍ଡ଼ ହେଲା, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଲା, 10th 12th certificate, CLC, conduct migration, ଆପଣଙ୍କର ଯାହା ଏଭ୍ରିଥିଙ୍ଗ ଡକ୍ୟୁମେଣ୍ଟସ୍ ଦରକାର ପଡ଼ୁଛି, ସବୁ ଡକ୍ୟୁମେଣ୍ଟସକୁ ଆପଣଙ୍କୁ OJSL reporting କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଫିଜିକାଲ୍ ଆଡ଼ମିସନ୍, ଆପଣଙ୍କର ପ୍ରୋଭିଜନାଲ୍ ଆଡ଼ମିସନ୍ ହେବ। ଦୁଇ ଟାଇପ୍ର ଆଡ଼ମିସନ୍ ଥାଏ, ଗୋଟେ ହେଲା ଆପଣଙ୍କର ପ୍ରୋଭିଜନାଲ୍ ଆଡ଼ମିସନ୍, ଗୋଟେ ହେବ ଫାଇନାଲ୍ ଆଡ଼ମିସନ୍। ପ୍ରୋଭିଜନାଲ୍ ଆଡ଼ମିସନ୍ ଆପଣଙ୍କର OJSLରେ ହେବ ଅଫିସରେ, ଆଣ୍ଡ ଯେଉଁଟା ଫାଇନାଲ୍ ଆଡ଼ମିସନ୍ ହେବ, ସେ ଆପଣଙ୍କ ଡାଇରେକ୍ଟ କଲେଜରେ ହେବ। ଆପଣଙ୍କର ପ୍ରୋଭିଜନାଲ୍ ଆଡ଼ମିସନ୍ ପାଇଁ କିଛି ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ ଦରକାର, ଆପଣ ଫାଇନାଲ୍ ଆଡ଼ମିସନ୍ ପାଇଁ ଆଉ ମଧ୍ୟ କିଛି ଡକ୍ୟୁମେଣ୍ଟସ୍ ଦରକାର। ସେଟା ଆମେ ଯେତେବେଳେ ଆପଣଙ୍କ ଆଲଟମେଣ୍ଟ ଲେଟର୍ ଆସିବ, ସେଟା ଆମର ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେବୁ। ତ ଯେଉଁମାନଙ୍କୁ କଲେଜ ଆସିଲା, ଯଦି ଆପଣ କଲେଜରେ ସାଟିସ୍ଫାକ୍ସନ୍ ଅଛନ୍ତି, ଆପଣ ତାକୁ ଅପସନ୍ସ ନେଇପାରିବେ। ସେଟା ଆପଣଙ୍କୁ ଅନଲାଇନ୍ ଅପସନ୍ସ ଫ୍ରିଜିଂ ଆଣ୍ଡ ଫ୍ଲୋଟିଂ ରଖିବ। ଯଦି ଆପଣମାନେ ଅପଡେସନ୍ ଚାହୁଁଥିବେ, ତାହେଲେ ଆପଣ ଫ୍ଲୋଟିଂ ରଖିପାରିବେ। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଫ୍ରିଜ୍ ମଧ୍ୟ କରିପାରିବେ। ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ କେଉଁ କଲେଜ ଆସୁଛି, ଆପଣ ସେଠି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ନା ନାହିଁ, ଅପଡେସନ୍ସ କ'ଣ କରିବେ, ନେକ୍ସଟ ରାଉଣ୍ଡକୁ ଯିବେ କି ନାହିଁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ପ୍ରତ୍ୟେକ ମାର୍କ ୱାଇଜ୍ ଅଲଗା ଅଲଗା ପିଲାଙ୍କର ଆସିବ, ଭ୍ୟୁ ଆସିବ, ସେଇ ହିସାବରେ ଆପଣ ତାକୁ ମଧ୍ୟ କରିପାରିବେ। ଫ୍ରିଜିଂ ଆଣ୍ଡ ଫ୍ଲୋଟିଂ ଅପସନ୍ ଦିଆଯାଇଛି। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେବେ, ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ CLC and ତାଙ୍କର ଯେଉଁ TC certificate ରହୁଛି, ସେଟା ଆପଣଙ୍କର କମ୍ପଲସରି କରାଯାଇଛି, ଯେଉଁଟାକି ପ୍ରିଭିୟସଲି କିଛି ପିଲାମାନଙ୍କର ଦେଖାଯାଇଥିଲା, ସେମାନଙ୍କ ପାଖରେ at the time of admission TC ନଥିଲା, କାରଣ ସେମାନେ କେଉଁଠି ଗୋଟେ କିଏ +3 ଆଡ଼ମିସନ୍ ନେଇଥିଲେ କି ବିଟେକ୍ ଆଡ଼ମିସନ୍ ନେଇଥିଲେ, CLC ନଥିଲା, ସେମାନେ ଅଣ୍ଡରଟେକିଂ ଦେବା ପାଇଁ କହୁଥିଲେ, ଅଣ୍ଡରଟେକିଂ ସେମାନଙ୍କୁ ଆକ୍ସେପ୍ଟ କରାଯାଇନଥିଲା। ତ ଆମେ ମଧ୍ୟ ଆପଣମାନଙ୍କୁ ଆଗରୁ ଟିକେ ସୂଚନା ଦେଉଛୁ, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ CLC କିମ୍ବା TC ନାହିଁ, ସେମାନେ ବର୍ତ୍ତମାନ ସୁଦ୍ଧା ଯଦି ଆଡ଼ମିସନ୍ ଆପଣମାନେ କନଫର୍ମ ଅଛନ୍ତି ଯେ ଆମକୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବା ଚାନ୍ସେସ୍ ଅଛି କିମ୍ବା ଆମକୁ ପ୍ରାଇଭେଟ୍ ସିଟ୍ ମିଳିବା ଚାନ୍ସ ଅଛି, ତାହେଲେ ଆପଣମାନେ TC collect କରି ପାଖରେ ରଖିଥାନ୍ତୁ। ୱିଦାଉଟ୍ TCରେ ଆପଣମାନେ ଆଡ଼ମିସନ୍ ନେଇପାରିବେନି 2022-23 section MBBS BDSରେ, ଯାହା ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ଆପଣଙ୍କର ପ୍ରାଇଭେଟ୍ର ହେଉ। ଏଇଟା ହେଲା ଆପଣଙ୍କର ଫାଷ୍ଟ ଯେଉଁମାନଙ୍କର ଆଲଟମେଣ୍ଟ ଆସିବ। ଯଦି ଆପଣମାନଙ୍କ ଆଲଟମେଣ୍ଟ ଆସୁନି, ତାହେଲେ ଆପଣମାନେ ପୁଣି ସେକେଣ୍ଡ ରାଉଣ୍ଡ ପର୍ଯ୍ୟନ୍ତ ମଧ୍ୟ ୱେଟ୍ କରିପାରିବେ। ଆପଣ ସେଠି ଫ୍ରିଜିଂ ଆଣ୍ଡ ଫ୍ଲୋଟିଂ ଅପସନ୍ସ ରଖିପାରିବେ। ଆଉ ଯେଉଁ ଗୋଟେ ଚଏସ୍ ଫିଲିଂ ଆସୁଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର କେମିତି ଯେଉଁ ସେକେଣ୍ଡ ରାଉଣ୍ଡ ପାଇଁ ଆପଣ କେଉଁ ଷ୍ଟୁଡେଣ୍ଟ ଚଏସ୍ ଫିଲିଂ କରିପାରିବେ, କେଉଁମାନେ ଚଏସ୍ ଫିଲିଂ କରିପାରିବେ ନାହିଁ, ଆମେ ଆପଣଙ୍କୁ ଯେତେବେଳେ ଆଲଟମେଣ୍ଟଟା ଆସିଯିବ, ସେ ଟାଇମ୍ରେ ଆପଣ ଆଉ ଗୋଟେ ଭିଡ଼ିଓ ଦେବୁ। ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥାଏ। ଆପଣମାନେ କେମିତି ଅପସନ୍ସକୁ ଚେଞ୍ଜ କରିବେ, କେଉଁ ଷ୍ଟୁଡେଣ୍ଟସ୍ ଆପଣଙ୍କ ଅପସନ୍ ଚେଞ୍ଜ କରିବା ଦରକାର, କେଉଁମାନଙ୍କୁ ଚେଞ୍ଜ କରିବା ଦରକାର ନାହିଁ, ସେ ବିଷୟରେ ଗୋଟେ ରିଲେଟେଡ଼ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କୁ ଦେବୁ। ଆଣ୍ଡ ଆଉ ଗୋଟେ ଯେଉଁଟା ଇମ୍ପୋର୍ଟାଣ୍ଟ ଆସିଛି ଫି ଷ୍ଟ୍ରକ୍ଚରକୁ ନେଇ, ଯାହା 2021ରେ ଫି ଷ୍ଟ୍ରକ୍ଚର ଥିଲା, ଯେତେବେଳେ ଆପଣମାନେ ପ୍ରୋଭିଜନାଲ୍ ଆଡ଼ମିସନ୍ ନେଉଛନ୍ତି OJSLରେ, ସେତେବେଳେ ଗୋଟେ 30,000 ଆପଣ ଡିପୋଜିଟ୍ କରିବାକୁ ପଡ଼ିଥିଲା। ବଟ୍ 2022ରେ, 21ରେ ମଧ୍ୟ ଫିସ୍ ଇନକ୍ରିଜ୍ ହେଇଥିଲା। ବାକି ଇନକ୍ରିଜ୍ ଫିସ୍ଟା ଷ୍ଟୁଡେଣ୍ଟସ୍ମାନଙ୍କୁ କଲେଜରେ ଦେବାକୁ ପଡ଼ିଥିଲା। ବଟ୍ 2022ରେ ଯେତେବେଳେ ଆପଣମାନେ ପ୍ରୋଭିଜନାଲ୍ ଆଡ଼ମିସନ୍ ନେବେ, ସେଇ ଟାଇମ୍ରେ at the time of admissions ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟରେ MBBS ହେଉ କିମ୍ବା BDS ହେଉଥିବ, ସେମାନଙ୍କୁ 37,950 ରୁପିଜ୍ର ଗୋଟେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ କିମ୍ବା DD ମାଧ୍ୟମରେ କରିପାରିବେ। ଯଦି DD କାହା ନାଁରେ କରିବେ, OJEA ନାଁରେ DD କରିବେ, ପେବୁଲ୍ ଭୁବନେଶ୍ୱର DD କରିପାରିବେ। କିମ୍ବା ଯେଉଁମାନଙ୍କ ପାଖରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ହେଉ, ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା UPI ହେଉ, ଯଦି ଆମେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ପେମେଣ୍ଟ ରିସିଭ୍ ରଖି ଆପଣ ସେମାନଙ୍କୁ ମଧ୍ୟ ଦେଖିପାରିବେ। ଯେଉଁମାନଙ୍କୁ ପ୍ରାଇଭେଟ୍ ଆଲଟମେଣ୍ଟ ହେବ, କିଛି ଷ୍ଟୁଡେଣ୍ଟସ୍ ମାନେ କନଫ୍ୟୁଜ୍ ଥିଲେ ପ୍ରାଇଭେଟ୍ର ଫିସ୍ ଇନକ୍ରିଜ୍ ହେବ କି? ପ୍ରାଇଭେଟ୍ର ଫିସ୍ ଇନକ୍ରିଜ୍ ହେଇନାହିଁ। ଆମର ଯେଉଁ ଦୁଇଟି ମେଡ଼ିକାଲ କଲେଜ ରହୁଛି, Hi-Tech Medical College Bhubaneswar and Hi-Tech Medical College Rourkela. Hi-Tech Medical College Bhubaneswar 6,50,000 fees ଅଛି ଆଣ୍ଡ ଆପଣଙ୍କର ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲାର 5,50,000 ମଧ୍ୟ ଫିସ୍। ଯାହା ପ୍ରିଭିୟସଲି ଫିସ୍ ଥିଲା, ସେ ସେମ୍ ଫିସ୍ ରଖାହେଇଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ BDS କରିବେ, ସେମାନଙ୍କ ପାଇଁ 3 ଲାକ୍ସର ଫିସ୍ ରଖାହେଇଛି। ଏବଂ ଯେଉଁ ଷ୍ଟୁଡେଣ୍ଟସ୍ ମାନେ NRI quota admission ନେବେ, ଯେଉଁ କଲେଜ ଆପଣ ହାଇଟେକ୍ ଭୁବନେଶ୍ୱର ନିଅନ୍ତୁ କିମ୍ବା ହାଇଟେକ୍ ରାଉରକେଲା ନିଅନ୍ତୁ, ଗଭର୍ଣ୍ଣମେଣ୍ଟ କୌଣସି NRI seat ନାହିଁ। କେବଳ ଦୁଇଟି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ NRI seat ଅଛି। NRI students ମାନଙ୍କର ଫିସ୍ ଷ୍ଟ୍ରକ୍ଚର ହେଉଛି ଯେତିକି ଟ୍ୟୁସନ୍ ଫିସ୍ ଅଛି ଜେନେରାଲ ପିଲାଙ୍କର ଇଣ୍ଟୁ 4 ଇଣ୍ଟୁ 4.5, ସେଇ ହିସାବରେ ଆପଣ କାଲକୁଲେସନ୍ କରିବେ। ଯେତିକି ଫିସ୍ ଆସୁଥିବ, ଆପଣ NRI ଷ୍ଟୁଡେଣ୍ଟସ୍ମାନଙ୍କୁ ସେତିକି ଫିସ୍ ଦେଇ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଅନଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ଆପଣ ଭାବେ ଡକୁମେଣ୍ଟ ଭେରିଫିକେସନ୍ ଓକେ ହେଇଯାଇଛି, ବଟ୍ ଆଡ଼ମିସନ୍ ଟାଇମ୍ରେ ଯଦି ଆପଣଙ୍କର ଡକୁମେଣ୍ଟସ୍ ଅଥେଣ୍ଟିକ୍ ନ ବାହାରିଲା କିମ୍ବା ଆପଣଙ୍କ ଡକୁମେଣ୍ଟସରେ କିଛି ରଙ୍ଗ ଆସିଲା, ତାହେଲେ ଆପଣଙ୍କ ଆଡ଼ମିସନ୍ ମଧ୍ୟ କ୍ୟାନସଲ୍ ହେଇଯାଇପାରେ। କାରଣ ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ସେ ଅନଲାଇନ୍ ମାଧ୍ୟମରେ ହେଇଥିଲା। ଆଉ ଯେତେବେଳେ ଅଫଲାଇନ୍ ଆପଣଙ୍କର ଆଡ଼ମିସନ୍ ହେଉଛି, ସେଟା ଆଉଥରେ ଆପଣ ଡକୁମେଣ୍ଟକୁ ଭେରିଫାଏ କରାହେବ। ଭେରିଫାଏ କଲା ପରେ ଆପଣଙ୍କ ଆଡ଼ମିସନ୍ ଅଥେଣ୍ଟିକ୍। ଯଦି ଆପଣଙ୍କର ଡକୁମେଣ୍ଟସ୍ ଅଥେଣ୍ଟିକ୍ ଅଛି, ତାହେଲେ ଆପଣଙ୍କର ଆଡ଼ମିସନ୍ 100% ସକ୍ସେସ୍ ହେଇଯାଇପାରିବ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର ବଣ୍ଡ। ଯେଉଁ ବଣ୍ଡ 2021ରେ ରିପ୍ଲିମେଣ୍ଟ ବଣ୍ଡ କରାଯାଇଛି, ଆମେ ବଣ୍ଡ କେମିତି କରିବୁ, ଆପଣଙ୍କୁ କେଉଁଠି ବଣ୍ଡ କରିବୁ, ବଣ୍ଡ ଆପଣଙ୍କୁ ଆଡ଼ମିସନ୍ ନେବା ଦରକାର ପଡ଼େ କି? ଓଜେଇ ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଥିରେ ମଧ୍ୟ ଲେଖା ହେଇଛି, ଆପଣଙ୍କୁ ଯେଉଁ ଟାଇମ୍ରେ ରିପୋର୍ଟିଂ କରିବେ, ଆଡ଼ମିସନ୍ କରିବେ, ଆପଣଙ୍କୁ ବଣ୍ଡ ଆଣିବାକୁ ପଡ଼ିବ। କିଛି ପ୍ୟାରେଣ୍ଟସ୍ ମାନେ ଆମକୁ କହୁଛନ୍ତି ଯେ ଆମେ ଆଗରୁ ବଣ୍ଡ କରି ରଖିଦେଇଥିବୁ ତିଆରି କରି। ଆପଣମାନେ ଆମ ତରଫ ସଜେସନ୍ ହେଉଛି ଆଗରୁ ବଣ୍ଡ କରି ରଖିପାରିବେ, କିନ୍ତୁ ଯେହେତୁ ବଣ୍ଡଟା ଥାଏ ପର୍ଟିକୁଲାର କଲେଜ ପାଇଁ, ଆପଣ କେଉଁ କଲେଜ ଆଲର୍ଟ ହେଉଛି ସେ କଲେଜ ନାଁଠି ଆପଣମାନେ ବଣ୍ଡ କରିପାରିବେ କିମ୍ବା ସେ କଲେଜ ଗ୍ୟାପ୍ ଛାଡ଼ି ଦେଇପାରିବେ। ଆପଣଙ୍କୁ ତ 28 ତାରିଖରେ ରେଜଲ୍ଟ ଆସିଯିବ, 29 ଟାଇମ୍ ରହୁଛି ଆପଣଙ୍କର, 30 ତାରିଖରୁ 4 ତାରିଖ ଭିତରେ ଆଡ଼ମିସନ୍ ଅଛି। ବଣ୍ଡ କରିବା ପାଇଁ ଆପଣଙ୍କୁ ମାତ୍ର ଗୋଟେ ଦିନ ଟାଇମ୍ ଲାଗିବ, ଗୋଟେ ଘଣ୍ଟାର ଟାଇମ୍ ଲାଗିବ ବଣ୍ଡ କରିବା ପାଇଁ। ପ୍ରଥମେ ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କୁ କେଉଁ କଲେଜ ଆଲର୍ଟ ହେଉଛି, ସେ କେଉଁ କଲେଜ ଆଲର୍ଟ ହେଉଛି, ସେ କଲେଜରେ ଆପଣମାନେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି ନା ନାହିଁ, ଫ୍ରିଜ୍ କରିବା ପାଇଁ ଚାହୁଁଛନ୍ତି କି ଫ୍ଲୋଟିଂ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ ନା ଅପଗ୍ରେଡେସନ୍ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ବଣ୍ଡକୁ ତିଆରି କରିବେ। ଆଗରୁ ଯଦି ଆପଣ କଲେଜ ଆପଣଙ୍କର ଆଲଟମେଣ୍ଟ ହେଇନି, ଆପଣ ଗ୍ୟାପ୍ ଛାଡ଼ି ମଧ୍ୟ ତାକୁ ବଣ୍ଡ ତିଆରି କରିପାରିଥିବେ। ଏ ଯେଉଁ ବଣ୍ଡ ଆସିଛି, ସେ ବଣ୍ଡର ପେପର ମଧ୍ୟ ଆପଣମାନେ କିଛି କନଫ୍ୟୁଜ୍ ଥିଲେ ଯେ 21 ପେପର ଆସୁନି, ଆପଣ 20ରେ ପେପର ମାରି 1ର ଷ୍ଟାମ୍ପ ମଧ୍ୟ ମାରିପାରିବେ କିମ୍ବା 20 ଠାରୁ ଅଧିକ ରୁପିଜ୍ର ମଧ୍ୟ ପେପର କରିପାରିବେ। ଏମିତି ଆପଣ ଗୋଟେ ପେଜ୍ 20 ଆଉ ଗୋଟେ ପେଜ୍ 10 10 ମଧ୍ୟ କରିପାରିବେ, 30 ପେଜର ମଧ୍ୟ କରିପାରିବେ, 50 ପେଜର ମଧ୍ୟ କରିପାରିବେ, କିନ୍ତୁ 20ରୁ ବିଲୋ ହେବନି। 10 ଟଙ୍କିଆ ପେପର କରିବେ ନାହିଁ। ଆପଣ ମିନିମମ୍ 20ରୁ ଅଧିକ ପେପର ଯଦି କରିବେ, ତାହେଲେ କିଛି ଅସୁବିଧା ନାହିଁ। ଏ ବଣ୍ଡ ଆପଣ ପାଇବେ କେଉଁଠୁ? ଓଜେଇ ସାଇଡ଼ରୁ ଆପଣ ଦେଖିବେ ଯେଉଁ ନୋଟିସ୍ ଅଛି, ନୋଟିସ୍ ଭିତରେ ଲେଖା ଗୋଟେ ରି ଇମ୍ପ୍ଲିମେଣ୍ଟ ବଣ୍ଡ ଯେଉଁଟା ଅଛି, ଯେଉଁ ଆଗରୁ ଯେଉଁ ନୋଟିସ୍ ଆସିଥିଲା, ସେଟାକୁ ଡାଉନଲୋଡ଼ କରିଦେବେ। ତାହାର ଆପଣଙ୍କର ଥାର୍ଡ଼ ଫୋର୍ଥ ପେଜ୍ରେ ଆପଣଙ୍କୁ ସେ ବଣ୍ଡର ଡିଟେଲ୍ସ ଦିଆଯାଇଛି। ସେ ବଣ୍ଡ ଡିଟେଲ୍ସକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ, ନୋଟାରୀମାନଙ୍କ ପାଖକୁ ଯିବେ, ସେ କୋର୍ଟ ପେପରରେ, ଷ୍ଟାମ୍ପ ପେପରରେ ଆପଣ ସେମାନଙ୍କୁ ଟାଇପ୍ କରିଦେବେ। ଯାହା ଆପଣଙ୍କର କେଉଁଠି ନାଁ ଲେଖିବା କଥା, ଫାଦର୍ସ ଲେଖିବା କଥା, ଆଡ୍ରେସ୍ ଲେଖିବା କଥା, ଯାହା ତାଙ୍କର ରିକ୍ୱାରମେଣ୍ଟ ଫିଲ୍ଡ ରହୁଛି, ସେ ରିକ୍ୱାରମେଣ୍ଟ ଫିଲ୍ଡକୁ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣମାନେ ବଣ୍ଡକୁ ସବମିଟ୍ କରିପାରିବେ। ସେଟା ରହୁଛି ଆପଣଙ୍କର ବଣ୍ଡ ରିଲେଟେଡ଼। ଆଉ ଗୋଟେ ମଧ୍ୟ କିଛି ପ୍ୟାରେଣ୍ଟସ୍ ମାନଙ୍କର ଆମ ପାଖକୁ କ୍ୱେଶ୍ଚନ୍ସ ଥିଲା ଗୋଟେ ଗ୍ୟାପ୍ ସାର୍ଟିଫିକେଟ୍। ଗ୍ୟାପ୍ ସାର୍ଟିଫିକେଟ୍ ନେଇକିନା ମଧ୍ୟ କିଛି କନଫ୍ୟୁଜ୍ ଥିଲା ଯେ ଆମେ ଗ୍ୟାପ୍ ସାର୍ଟିଫିକେଟ୍ କେମିତି କରିବୁ। ଗ୍ୟାପ୍ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ ରିକ୍ୱାରମେଣ୍ଟ ପଡ଼େ? ଯେଉଁମାନଙ୍କର ଗ୍ୟାପ୍ ନଥିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣମାନେ ନିଟ୍ ଯେଉଁ ଯେଉଁ ଇୟର୍ ଆପଣ 2022ରେ ନିଟ୍ ଏକ୍ଜାମ୍ ଦେଇଛନ୍ତି, ଆପଣମାନଙ୍କର ରେଜଲ୍ଟ ବାହାରିଛି, ର୍ୟାଙ୍କ ବାହାରିଛି, ବଟ୍ କିନ୍ତୁ ଆପଣଙ୍କର +3 ହେଉ କିମ୍ବା +2 2021 22ରେ କମ୍ପ୍ଲିଟ୍ ହେଇଛି, ଆପଣଙ୍କ ପାଇଁ ଗ୍ୟାପ୍ ସାର୍ଟିଫିକେଟ୍ ଲାଗିବନି। ନିଟ୍ରେ ଆଡ଼ମିସନ୍ ନେବା ପରଠାରୁ, ନିଟ୍ର ଏକ୍ଜାମ୍ କିମ୍ବା MBBS admission ପରଠାରୁ ଯଦି ଆପଣଙ୍କର କୌଣସି ଷ୍ଟଡି ଗ୍ୟାପ୍ ହେଇନାହିଁ, ତାହେଲେ ସେଇ ଷ୍ଟୁଡେଣ୍ଟସ୍ ମାନେ କୌଣସି ଗ୍ୟାପ୍ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ସେଇ ଷ୍ଟୁଡେଣ୍ଟସ୍ ପାଇଁ ଗ୍ୟାପ୍ ଦରକାର ପଡ଼ିବ ଯେଉଁମାନଙ୍କର +2 exam, +2 pass out ପରଠାରୁ ଏବେ ଯେଉଁ ଆପଣଙ୍କର ନିଟ୍ ପାସ୍ କଲେ, ତା ଭିତରେ ଯଦି ଆପଣଙ୍କର କିଛି ଇୟର୍ ଗ୍ୟାପ୍ ଅଛି, ତାହେଲେ ଆପଣ ଗ୍ୟାପ୍ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ରିକ୍ୱାରମେଣ୍ଟ ପଡ଼ିବ। ସେଇ ଷ୍ଟୁଡେଣ୍ଟସ୍ ଦରକାର ପଡ଼ିବ ନାହିଁ ଯେଉଁମାନେ +3 କଣ୍ଟିନ୍ୟୁ କରୁଥିଲେ, କୋଉଠି ଆପଣଙ୍କର ବିଟେକ୍ ଆଡ଼ମିସନ୍ ହେଇଥିଲେ ସେଠୁ ଆପଣଙ୍କର, କିମ୍ବା କୋଉଠି ଆପଣଙ୍କର BMS କରୁଥିଲେ କି BHMS କରୁଥିଲେ, ସେଠୁ ଆପଣଙ୍କର କ୍ୟାନସେଲ୍ କରିକି ଆଣିବେ ଆପଣଙ୍କର TCକୁ, ସିଟ୍ କ୍ୟାନସେଲ୍, ସେମାନଙ୍କ ପାଇଁ ମଧ୍ୟ ଗ୍ୟାପ୍ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ ନାହିଁ। ଓନ୍ଲି ଯେଉଁମାନଙ୍କର ଗ୍ୟାପ୍ ଥିବ ସେମାନଙ୍କୁ ପଡ଼ିବ। ଗ୍ୟାପ୍ ସାର୍ଟିଫିକେଟ୍ ଆପଣ କେମିତି କରିବେ। ଗ୍ୟାପ୍ ସାର୍ଟିଫିକେଟ୍ ଦୁଇଟି ଥାବେ। ଯେଉଁଠି ଆପଣଙ୍କର ଯଦି କେଉଁଠି ଇନଷ୍ଟିଚ୍ୟୁଟ୍ ଆପଣ ପଢ଼ୁଥିବେ କିମ୍ବା କୋଚିଂ ନେଉଥିବେ, ସେଠିକାର ଆପଣଙ୍କ ଯଦି ଅର୍ଗାନାଇଜେସନ୍ ଆପଣଙ୍କର ରେଜିଷ୍ଟର୍ଡ ହେଇଥିବ, ତାଙ୍କ ଥର ମଧ୍ୟ ଆପଣ ଲେଖି ଆଣିପାରିବେ ଯେ ସେଠି ଆପଣ କୋଚିଂ ନେଉଥିଲେ, ସେ ଗ୍ୟାପ୍ ପିରିୟଡ଼ ମଧ୍ୟରେ ପ୍ରିପାରେସନ୍ କରୁଥିଲେ। କିମ୍ବା ସବୁଠୁ ବେଷ୍ଟ ଉପାୟ ହେଉଛି ଆପଣ ଗୋଟେ 10 ଟଙ୍କିଆ ପେପରରେ ଗୋଟେ ଆପଣଙ୍କର ନୋଟାରୀ କରିପାରିବେ କିମ୍ବା ଆପଣ ଗୋଟେ କରିପାରିବେ ଯେ ଲେଖିଦେଇପାରିବେ ଡିଟେଲ୍ସ ଯେ ଆପଣଙ୍କର ଯେଉଁ +2 ପାସ୍ ଠାରୁ ନିଟ୍ ଯେଉଁ ଆପଣଙ୍କର କ୍ୱାଲିଫାଇ ଯେଉଁ ମଝିରେ ଗ୍ୟାପ୍ ରହିଲା, ସେ ଗ୍ୟାପ୍ ବିଷୟରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଉ କିମ୍ବା ନିଟ୍ ଏକ୍ଜାମ୍ ପାଇଁ ହେଉ, ଆପଣମାନେ ସେଲ୍ଫ ଷ୍ଟଡି କରୁଥିଲେ କିମ୍ବା ପ୍ରିପାରେସନ୍ କରୁଥିଲେ, ସେ ବିଷୟରେ ଆପଣମାନେ ଗୋଟେ ମଧ୍ୟ ଆଫିଡେଭିଟ୍ କରିପାରିବେ। ସେ ଆଫିଡେଭିଟ୍ ମଧ୍ୟ ଗ୍ୟାପ୍ ସାର୍ଟିଫିକେଟ୍ ହିସାବରେ ମଧ୍ୟ ଭ୍ୟାଲିଡ଼ିଟି ହୋଇପାରିବ, ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଏ ଥିଲା ଆମ ତରଫରୁ ଓଜେଇଇ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଛି 2022-23 ପାଇଁ ରାଉଣ୍ଡ ୱାଇଜ୍ ଆମେ ଟିକେ ଆପଣଙ୍କୁ ଇନଫର୍ମେସନ୍ ଦେବୁ ସର୍ଟକଟ୍। ପୁଣି ଆଉ ଗୋଟେ ଆପଣଙ୍କୁ ଯେତେବେଳେ ଆଲଟମେଣ୍ଟ ଆସିଯିବ, ଆମେ ଆପଣଙ୍କୁ ଡିଟେଲ୍ସ ଗୋଟେ ଇନଫର୍ମେସନ୍ ଦେବୁ, କେମିତି ଆପଣ ଆଡ଼ମିସନ୍ କରିବେ, ଯେଉଁମାନଙ୍କ ଆଲଟମେଣ୍ଟ ଆସିବ ସେମାନେ କ'ଣ କରିବେ, ଯେଉଁମାନଙ୍କ ଆଲଟମେଣ୍ଟ ଆସିବନି ସେମାନେ କ'ଣ କରିବେ। ଅଲ୍ ଡିଟେଲ୍ସରେ ଆମେ ଆପଣମାନଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ଦେବୁ। କିନ୍ତୁ ଯେଉଁ ଟାଇମ୍ରେ ଆପଣଙ୍କର ଆଡ଼ମିସନ୍ ଆସିବ, ସେ ତା ପୂର୍ବରୁ ନିଶ୍ଚୟ ଆମେ ଭିଡ଼ିଓ ବନେଇକି ଦେବୁ। ବର୍ତ୍ତମାନ ସମୟରେ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ଆମକୁ କଲ୍ କରୁଛନ୍ତି, ଆମେ କଲ୍କୁ ରିସିଭ୍ କରିପାରୁନାହୁଁ। ଆପଣମାନେ ମନ ଦୁଃଖ କରୁଥିବେ। ଯେହେତୁ ଆମେ କାଉନସିଲିଂ ଆମେ ଟିକେ ମ୍ୟାକ୍ସିମମ୍ ବର୍ତ୍ତମାନ ଅଲ୍ ଇଣ୍ଡିଆ କାଉନସିଲିଂ ଚାଲିଛି, ଅଲଗା ଅଲଗା ଷ୍ଟେଟ୍ ମଧ୍ୟ କାଉନସିଲିଂ ଚାଲିଛି। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଡକ୍ୟୁମେଣ୍ଟସ୍ ଆମ ପାଖରେ ଅଛି, ରେସ୍ପନ୍ସିବିଲିଟି ବହୁତ ଆମର ଟିକେ ବଢ଼ିଯାଇଛି। ସେଥିପାଇଁ ଆମେ ଟିକେ ଅନ୍ୟ ନମ୍ବର ରିସିଭ୍ କରିପାରୁନାହୁଁ କିମ୍ବା ଆପଣମାନଙ୍କର ଯାହା କ୍ୟୁରି ରହୁଛି ଆନ୍ସର୍ ଦେଇପାରୁନାହୁଁ। ଆମେ ଆପଣଙ୍କୁ ସଜେସନ୍ ଦେଉଛୁ, ଯାହା ଆପଣଙ୍କର କ୍ୟୁରି ରହୁଛି ଆପଣ ଆମର କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ଆମେ ଚେଷ୍ଟା କରିବୁ 2 ଟୁ 3 ଡେଜ୍ ଭିତରେ ମ୍ୟାକ୍ସିମମ୍ ଯଦି କିଛି କମନ୍ କ୍ୟୁରି ଥିବ, ଆପଣଙ୍କ କ୍ୱେଶ୍ଚିନ୍ସ ଥିବ, ଇମ୍ପୋର୍ଟାଣ୍ଟ କ୍ୟୁରି ଥିବ, ତାହେଲେ ଆପଣମାନଙ୍କୁ ଆମେ ନିଶ୍ଚୟ ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇକି ଦେଇପାରିବୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମର ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ଆପଣମାନେ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଆପଣମାନେ ଯେତେବେଳେ ଆମକୁ କଲ୍ କରୁଛନ୍ତି, ଯେଉଁ ନମ୍ବର ଆପଣଙ୍କ ପାଖରେ ସେଭ୍ ଅଛି, ଯେଉଁ ନମ୍ବର ଆମ ପାଖରୁ ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ମେସେଜ୍ ଆଉଛି, ଆପଣମାନେ ସେଇ ନମ୍ବର କରନ୍ତୁ। ଅନ୍ୟ ନମ୍ବର କଲେ ଆମେ ମଧ୍ୟ ଜାଣିପାରୁନୁ ଯେ ଆପଣ ଆମର ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ ଆମକୁ କଲ୍ କରିଛନ୍ତି। ସେଇ ସେଭ୍ ନମ୍ବର କଲେ ଆପଣ କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ମିସ୍ କଲ୍ ଥିବ ମଧ୍ୟ ଆମେ ଆପଣଙ୍କୁ କଲ୍ ବ୍ୟାକ୍ କରିବୁ। ଆମେ ଆପଣଙ୍କୁ କଥା ଦେଉଛୁ, କାଉନସିଲର ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ସମସ୍ତଙ୍କୁ ଆମେ କୋଅପରେଟ୍ କରିବୁ। ଚେଷ୍ଟା କରିବୁ ଆମର ଓଡ଼ିଶାର ପ୍ରତିଟି ପିଲା ଭଲ ମେଡ଼ିକାଲ ଆଡ଼ମିସନ୍ ନିଅନ୍ତୁ, ଡକ୍ଟର ହୁଅନ୍ତୁ, ତାଙ୍କର କ୍ୟାରିୟର ସ୍ୱପ୍ନ ପୂରଣ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।